ସାଂସଦ ବାବୁଲ ସୁପ୍ରିୟୋ ସନ୍ନ୍ୟାସ ନେଇଛନ୍ତି ରାଜନୀତିରୁ। ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି ବାବୁଲ ସୁପ୍ରିୟୋ। ତେବେ ରାଜନୀତିରୁ ସନ୍ନ୍ୟାସ ନେଇ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି ବାବୁଲ ସୁପ୍ରିୟୋ। ତେବେ ପଶ୍ଚିମବଙ୍ଗ ଆସାନସୋଲରୁ ସାଂସଦ ରହିଥିଲେ ବାବୁଲ ସୁପ୍ରିୟୋ। ତେବେ ଯାହା ଖବର ଆସି ପହଞ୍ଚୁଛି ଯେ ଏବଂ ସେ କହିଛନ୍ତି, ବିଜେପି ମୋର ଦଳ ଥିଲା ଏବଂ ରହିବ। ବାବୁଲ ସୁପ୍ରିୟୋଙ୍କ ମନ୍ତବ୍ୟ ଆସିଛି। ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଛନ୍ତି ବାବୁଲ ସୁପ୍ରିୟୋ। ଏ ସମୟର ବଡ଼ ଖବର, ରାଜନୀତିରୁ ସନ୍ନ୍ୟାସ ନେଇ ସୋସିଆଲ ମିଡିଆରେ ଘୋଷଣା କରିଛନ୍ତି। ଘଟଣାଚକ୍ରରେ ସଙ୍ଗୀତ ଗୀତ ଗାଉଥିବା ବାବୁଲ ସୁପ୍ରିୟୋ 2014ରେ ଭାରତୀୟ ଜନତା ପାର୍ଟିକୁ ଆସିଥିଲେ ଏବଂ ଆସାନସୋଲରୁ ତାଙ୍କୁ ଟିକେଟ ଦିଆଯାଇଥିଲା। 2014 ଏବଂ 2019ରେ ସେ ଆସାନସୋଲ ଆସନରୁ ଜିତିଥିଲେ ମଧ୍ୟ ଏବଂ ରାଜନୀତିକୁ ଆସୁ ଆସୁ ମନ୍ତ୍ରୀ ପଦରେ ମଧ୍ୟ ରହିଥିଲେ। ବିଭିନ୍ନ ମନ୍ତ୍ରୀ ପଦରେ ସେ ରହିଛନ୍ତି। କିଛି ଦିନ ପୂର୍ବରୁ ଯେତେବେଳେ ମନ୍ତ୍ରୀ ପଦ ଅଦଳ ବଦଳ ହୋଇଥିଲା, ସେତେବେଳେ ଏନଭାୟରମେଣ୍ଟ ମିନିଷ୍ଟ୍ରି ଅଫ୍ ଷ୍ଟେଟ୍ରୁ ସେ ମଧ୍ୟ ଇସ୍ତଫା ଦେଇଥିଲେ, ଯେତେବେଳେ ନୂଆ ମନ୍ତ୍ରିମଣ୍ଡଳ କରାଯାଇଥିଲା। କିନ୍ତୁ 2014ରୁ ସେ ଯେତେବେଳେ ଆସାନସୋଲ ଆସନ ଜିତି ଆସିଥିଲେ, ସେହି ସମୟରୁ ସେ ବିଭିନ୍ନ ମନ୍ତ୍ରୀ ପଦରେ ରହିଥିଲେ। ଯଦି ଆମେ କହିବା 2014ର କଥା କହିବା, ଆସାନସୋଲରୁ ଜିତିଥିଲେ, ମିନିଷ୍ଟ୍ରି ଅଫ୍ ଅର୍ବାନ ଡେଭଲପମେଣ୍ଟରେ ରହିଥିଲେ, Ministry of Housing and Urban Poverty ଏଲିଭେସନରେ ମଧ୍ୟ ସେ ରହିଥିଲେ। ଯଦି ଆମେ କହିବା 2019 ପରେ ମଧ୍ୟ ତାଙ୍କୁ ମନ୍ତ୍ରୀ ପଦ ଦିଆଯାଇଥିଲା। ଏ ସମୟରେ ଯାହା ଖବର ଆସୁଛି ଯେ ବାବୁଲ ସୁପ୍ରିୟୋ ରାଜନୀତିରୁ ସନ୍ନ୍ୟାସ ନେଇଛନ୍ତି ଏବଂ କିନ୍ତୁ କହିଛନ୍ତି, ବିଜେପି ମୋର ଦଳ ଥିଲା ଏବଂ ରହିବ। ଏ ସମୟର ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯେ ରାଜନୀତିରୁ ବାବୁଲ ସୁପ୍ରିୟୋ ସନ୍ନ୍ୟାସ ନେଇଛନ୍ତି।